ବିଜେପିର ସ୍ବଛଭାରତ ଅଭିଯାନ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ରେଳ ଷ୍ଟେସନଠାରେ ଗଜପତି ଜିଲ୍ଲା ବିଜେପି ପକ୍ଷରୁ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ବିଜେପିର ବହୁ କର୍ମୀ ଏକତ୍ରିତ ହୋଇ ପାରଳାଖେମୁଣ୍ଡି ରେଳ ଷ୍ଟେସନ ନିର୍ମାଣାଧୀନ ରେଳ ପ୍ଲାଟଫର୍ମକୁ ସଫା କରିବା ସହ ରେଳ ଟ୍ରାକ୍ ଗୁଡ଼ିକରେ ପଡ଼ିଥିବା ବୋତଲ, ପଲିଥିନ୍ ସବୁ ସଫା କରିଥିଲେ। ଆଜିଠାରୁ ଆରମ୍ଭ ହୋଇଥିବା ଏହି ସ୍ୱଚ୍ଛ ଭାରତ ଅଭିଯାନ ଆଗାମୀ 13 ତାରିଖ ଯାଏଁ ଚାଲିବ ଓ ଆଜି ସନ୍ଧ୍ୟାରୁ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେବ ବୋଲି ଗଜପତି ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ଜଗନ୍ନାଥ ମହାପାତ୍ର ଗଣମାଧ୍ୟମକୁ କହିଛନ୍ତି।
ସ୍ୱଚ୍ଛ ଭାରତ ଅଭିଯାନ।
ଦେଖନ୍ତୁ, ଆଜିକାର ଏ ଯେଉଁ ସ୍ୱଚ୍ଛ ଭାରତ ଅଭିଯାନ, ଯେଉଁ ରେଲୱେ ଷ୍ଟେସନ ଯେଉଁ ଆମେ ସଫାଇ ଆଜି ଅଭିଯାନ ଯେଉଁ ହାତକୁ ନେଇଛୁ ଭାରତୀୟ ଜନତା ପାର୍ଟି ଗଜପତି ଜିଲ୍ଲା, ଏହାର ମୂଳ ଉଦ୍ଦେଶ୍ୟ ହେଲା ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀ, ତା ସଙ୍ଗେ ସଙ୍ଗେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ ଏବଂ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଆହ୍ୱାନ ହେଲା, ଭାରତୀୟ ଜନତା ପାର୍ଟି କଦାପି ଶସ୍ତା ରାଜନୀତିରେ ବିଶ୍ୱାସ କରେନି। ସଦା ସର୍ବଦା ଭାରତୀୟ ଜନତା ପାର୍ଟିର ନୀତି ଓ ଆଦର୍ଶ ହେଲା ରାଷ୍ଟ୍ର ସର୍ବୋପରି। ନିର୍ବାଚନ ଯିବ ଆସିବ, କିନ୍ତୁ କାର୍ଯ୍ୟକର୍ତ୍ତା ତାର ଅହରହ ତାର ସଂଗ୍ରାମ, ସଂଘର୍ଷ ଏବଂ ସଂଗଠନ ଲୋକମାନଙ୍କ ପାଖରେ ପହଞ୍ଚାଇବାକୁ ପଡ଼ିବ। ଏହା ହେଲା ଭାରତୀୟ ଜନତା ପାର୍ଟିର ନୀତି ଓ ଆଦର୍ଶ। ତେଣୁ ଏ ଯେଉଁ ସ୍ୱଚ୍ଛ ଭାରତ ଅଭିଯାନ ଆମେ ଆଜିଠାରୁ ଆରମ୍ଭ କରିକି, 11/8ରୁ ଆରମ୍ଭ କରିକି ଆମେ 14/8 ପର୍ଯ୍ୟନ୍ତ ଏ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ତତ୍ସଙ୍ଗେ ସଙ୍ଗେ ସନ୍ଧ୍ୟା ସମୟରେ ମଧ୍ୟ ଆମେ ଆଉ ହର ଘର ତିରଙ୍ଗା ଏ କାର୍ଯ୍ୟକ୍ରମ ମଧ୍ୟ ଆମେ ହାତକୁ ନେଇଛୁ। କାରଣ ଛୋଟ ଛୋଟ ପିଲାମାନଠୁ ଆରମ୍ଭ କରିକି ମହାଜ୍ଞାନୀ ମଧ୍ୟ ଆଜି ଜାଣିନାହାନ୍ତି, କିଛି ମହାଜ୍ଞାନୀ ମଧ୍ୟ ଜାଣିନାହାନ୍ତି ତିରଙ୍ଗାର ମୂଲ୍ୟ କ'ଣ। ତେଣୁ ଏ ସମସ୍ତଙ୍କୁ ଜାତୀୟ ଭାବନାରେ ଉଦ୍ରେକ କରିବା ପାଇଁ, ଜାତୀୟ ଭାବନା ସହ ଜଡ଼ିତ କରିବା ପାଇଁ ଆଜି ଭାରତୀୟ ଜନତା ପାର୍ଟି ଦିଲ୍ଲୀଠାରୁ ଆରମ୍ଭ କରି ଓଡ଼ିଶାର ପାରଳା ପର୍ଯ୍ୟନ୍ତ ଏହି ଅଭିଯାନ ଜାରି ରଖିଛି।
ఈరోజు ఈ స్వచ్ఛ భారత్ జరుగుతుంది. ప్రధానమంత్రి నరేంద్ర మోడీ గారి ఆధ్వర్యంలో యావత్ భారతదేశంలో కూడా ప్రతి జిల్లాలో, జిల్లా హెడ్ క్వార్టర్లో స్వచ్ఛ భారత్ చేయమని ఆదేశించారు. కాబట్టి ఈరోజు పర్లాకిమిడి రైల్వే స్టేషన్లో బీజేపీ కార్యకర్తలందరూ కూడా ఈ స్వచ్ఛ భారత్లో స్వచ్ఛ భారత్ చేయడానికి నిర్ణయించారు.